ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ନେଇ ଆସିଛି ବହୁତ ବଡ଼ ଦ୍ୱନ୍ଦ୍ୱ। କ'ଣ ରହିଛି ଅପଡେଟ୍ ଜାଣିବା ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ହେବ ନା ନାହିଁ? ଯଦି ହେବ, ତାହେଲେ କେବେ? 2023ରେ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷା ହେବା ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ପରୀକ୍ଷା ସମ୍ପର୍କରେ ପରିଷଦ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ। ଏହାରି ଭିତରେ ଷାଣ୍ମାସିକ ପରୀକ୍ଷା କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ନିଷ୍ପତ୍ତି ନେଇଛି। ଓଷ୍ଟା ପକ୍ଷରୁ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କରାଯିବ, ଯେଉଁଥିରେ 6000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ସାମିଲ ହେବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ପରୀକ୍ଷାକୁ ନେଇ ପରିଷଦ ଚୁପ୍ ରହିଥିବା ବେଳେ ଅନ୍ୟପଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିଷଦ ଦ୍ୱାରା କେଉଁ କେଉଁ ପରୀକ୍ଷା କରାଯିବ, ସେ ନେଇ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023-24 ଶିକ୍ଷାବର୍ଷଠାରୁ ପରିଷଦ ପକ୍ଷରୁ ବିଭିନ୍ନ ପରୀକ୍ଷା ପରିଚାଳନା ନେଇ ବିଜ୍ଞପ୍ତିରେ କୁହାଯାଇଥିଲା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ସମେତ ଦଶମ ଷାଣ୍ମାସିକ ପରୀକ୍ଷା ଓ ବୋର୍ଡ ପରୀକ୍ଷା ପରିଷଦ କରିବ। କେବେ ପରୀକ୍ଷା କରାଯିବ, କେଉଁଭଳି ପ୍ରଶ୍ନପତ୍ର ଆସିବ, କେଉଁ ମାର୍କର ପରୀକ୍ଷା ହେବ, ଏସବୁ ବିଷୟରେ ବିଜ୍ଞପ୍ତି ସ୍ପଷ୍ଟ ହୋଇଥିଲା। ଇତିମଧ୍ୟରେ ସେପ୍ଟେମ୍ବର ମାସ ସରିବାକୁ ବସିଥିଲେ ମଧ୍ୟ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ହୋଇନାହିଁ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଏପର୍ଯ୍ୟନ୍ତ କରାଯାଇନି। କେବେ ହେବ, ସେ ନେଇ କାହା ପାଖରେ ମଧ୍ୟ ଖବର ନାହିଁ। ପରିଷଦର ଏଭଳି ହେୟଜ୍ଞାନକୁ ନେଇ ବିଦ୍ୟାଳୟଗୁଡ଼ିକ ପ୍ରଶ୍ନ ଉଠାଉଛନ୍ତି। ଅଭିଯୋଗ କରିଛନ୍ତି ଯେ ପରୀକ୍ଷା ସମ୍ପର୍କରେ ପରିଷଦ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦେଇନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଛୁ। ଯେହେତୁ ଓଷ୍ଟା ପରୀକ୍ଷା ତାରିଖ ଘୋଷଣା କରିସାରିଛି, ସେହି ଅନୁଯାୟୀ ଆମେ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କରାଇବୁ। ଓଷ୍ଟା ପକ୍ଷରୁ ପ୍ରତିବର୍ଷ ହେଉଥିବା ପ୍ରଶ୍ନପତ୍ରଗୁଡ଼ିକ ବିଶେଷଜ୍ଞମାନଙ୍କ ଦ୍ୱାରା ତିଆରି ହେଉଛି। କମ୍ ମୂଲ୍ୟରେ ବିଦ୍ୟାଳୟଗୁଡ଼ିକୁ ଦିଆଯାଉଛି। ଭାଇରାଲ ରୋକିବାକୁ ବିଭିନ୍ନ ସେଟ୍ରେ ପ୍ରଶ୍ନପତ୍ର କରୁଛନ୍ତି। ତେଣୁ ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ମାତ୍ର ପରିଷଦ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଅନଲାଇନରେ ପଠାଇ ଦେଉଛି। ରାଜ୍ୟର ସବୁ ସ୍ଥାନରେ ପ୍ରିଣ୍ଟ କରି ସଙ୍ଗେ ସଙ୍ଗେ ପିଲାଙ୍କୁ ପ୍ରଶ୍ନପତ୍ର ଯୋଗାଇବା ସମ୍ଭବପର ନୁହେଁ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ମଧ୍ୟ ହେଇଯାଉଛି। ଯେଉଁ ପାର୍ଟନରେ ପରୀକ୍ଷା ହେଉଛି, ବୋର୍ଡ ପରୀକ୍ଷା ସହ ତାହା ସମାନ ନୁହେଁ। ରଦ୍ଦି କାଗଜରେ ପ୍ରଶ୍ନପତ୍ର ଦେଉଛୁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁନଥିବାରୁ ଛାତ୍ରଛାତ୍ରୀ ଅଭ୍ୟାସ କରିବାରୁ ବଞ୍ଚିତ ହେଉଛନ୍ତି। ଯଦି ପରିଷଦ ଷାଣ୍ମାସିକ ପରୀକ୍ଷା ଦିଗରେ ପଦକ୍ଷେପ ନେଉଛି, ତେବେ ସମସ୍ତ ନିୟମାବଳୀ ପାଳନ କରାଯାଉ ବୋଲି ମତ ପ୍ରକାଶ ହୋଇଛି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।